ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ତିନି ପ୍ରକାର ତାପରୁ ରକ୍ଷା କରୁଥିବା ହେ ଜଗଦୀଶ୍ୱର ପ୍ରଭୁ, ସୁଗନ୍ଧ ଏବଂ ପୁଷ୍ଟିରେ ବର୍ଦ୍ଧନ ହେଉଥିବା ତରଭୁଜ ଯେପରି ପରିପକ୍ୱ ହୋଇଗଲେ ସ୍ୱୟଂ ବୃନ୍ତଚ୍ୟୁତ ହୋଇଯାଏ, ସେହିପରି ମୋ ହୃଦୟରେ ଈଶ୍ୱର ଭକ୍ତି ରୂପକ ପରିପକ୍ୱତା ସୃଷ୍ଟି ହେଲେ ମୁଁ ଏ ସଂସାର ବନ୍ଧନରୁ ମୁକ୍ତ ହୋଇ ଆପଣଙ୍କ ବନ୍ଧନକୁ ଯିବି। ମୋତେ ମୃତ୍ୟୁର ବନ୍ଧନରୁ ମୁକ୍ତ କରନ୍ତୁ, କିନ୍ତୁ ଆପଣଙ୍କ ଅମୃତ ବନ୍ଧନରୁ ମୋତେ ବଞ୍ଚିତ କରନ୍ତୁ ନାହିଁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକାମାନଙ୍କୁ ନେଇ ଆମର ଚିନ୍ତନ ହେଉଛି। ଆମେ ବର୍ତ୍ତମାନ ଚିନ୍ତନ କରୁଛୁ। ଦେଖନ୍ତୁ, ଆପଣ ଆପଣଙ୍କ ପିଲାମାନଙ୍କୁ ଯଦି ଆପଣଙ୍କ କଥା ମାନୁନାହାନ୍ତି, ଅନେକ ସମୟରେ ଆପଣଙ୍କର ଗୋଟେ ଚିନ୍ତା ଜାଣିଛନ୍ତି ନା, ଆମେ ଜାଣିଛୁ ଅବଶ୍ୟ ମା ବାପା ପାଠ ପଢ଼େଇଲେ ପିଲା ଭଲ ପାଠ ପଢ଼ନ୍ତି ବୋଲି କହନ୍ତି, କିନ୍ତୁ ମା ବାପାମାନେ ଅଧିକ ମାତ୍ରାରେ ବିଭିନ୍ନ ବାତ୍ସଲ୍ୟ ମମତାରେ ମଧ୍ୟ ପିଲାମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଦଣ୍ଡ ଦେଇପାରନ୍ତି ନାହିଁ ବା ତାଙ୍କ ପାଖରେ ପାଠ ପଢ଼ିବାର ଯେଉଁ ଶକ୍ତି ସାମର୍ଥ୍ୟ ସବୁଦିନ ରଖିପାରନ୍ତି। ସେଥିପାଇଁ ସେମାନେ କ'ଣ କରନ୍ତି? ଟ୍ୟୁସନ୍ ସାରି ଦିଅନ୍ତି। ମୁଁ ଏ କଥା କହିବାର କଥା ଅଛି, ଜୀବନ ଗଠନର ସୂତ୍ର ପାଇଁ ମଧ୍ୟ କିଛି ଗୋଟେ ଟ୍ୟୁସନ୍ ସାରା ଅର୍ଥ କୌଣସି ସାଧୁସନ୍ଥ ବିଦ୍ୱାନମାନଙ୍କର ନିକଟକୁ ତାକୁ ବେଳେବେଳେ ନିଅନ୍ତୁ କିମ୍ବା ସାଧୁସନ୍ଥ ବିଦ୍ୱାନମାନଙ୍କୁ ନିଜ ଘରକୁ ଆଣନ୍ତୁ। ଦୁଇଟା କଥା କରନ୍ତୁ। କେଉଁଠି ସତ୍ସଙ୍ଗ ହେଉଛି ତାକୁ ନେଇକି ଯାଆନ୍ତୁ, କିମ୍ବା ଯେଉଁଠି ସତ୍ସଙ୍ଗ କରୁଥିବାର ବ୍ୟକ୍ତିଟି ଆପଣଙ୍କ ଅଞ୍ଚଳକୁ ଯଦି ଆସିଥାନ୍ତି ତାକୁ ଶ୍ରଦ୍ଧାରେ ଆପଣଙ୍କ ଘରକୁ ଡାକନ୍ତୁ। ସେଇମାନଙ୍କର କଥା ପିଲାମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବ, କାରଣ ଆପଣଙ୍କ କଥା ପ୍ରଭାବ ପଡ଼ୁନି, କାହିଁକିନା ଆପଣଙ୍କୁ ସେ ସବୁଦିନ ଦେଖିଲାଣି, ମିଶିଲାଣି ଆପଣଙ୍କ ସହିତ। ଆପଣ ଜାଣିବେ ସେଇ ପ୍ରଭାବ ଦ୍ୱାରା ସେ ପ୍ରଭାବିତ ହେବ। ଆଗରୁ ସାଧୁସନ୍ଥମାନେ ଘରକୁ ଆସୁଥିଲେ, ତାଙ୍କୁ ଅତିଥି କୁହାଯାଉଥିଲା। ଆଜି ସେ ଅତିଥି ଆଉ ନାହାନ୍ତି, ଆଜି ସେଭଳି ଗୃହସ୍ଥ ବି ନାହିଁ, ସେଭଳି ଅତିଥି ବି ନାହାନ୍ତି। ସେଇ ଅତିଥିମାନଙ୍କର ଆଗମନ ଯେଦିନ ପର୍ଯ୍ୟନ୍ତ ଘରକୁ ହେଉଥିଲା, ଘର ଭିତରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ରହୁଥିଲା। ଲୋକ ଅନ୍ୟାୟ ଅତ୍ୟାଚାର କରିବା ପୂର୍ବରୁ ଭୟଭୀତ ହେଉଥିଲେ, ଚିନ୍ତା କରୁଥିଲେ କେମିତି ଅନ୍ୟାୟ ଅତ୍ୟାଚାର କରିବା, ବରଂ ବନ୍ଦ କରିଦେବା ଭଲ। ମୋର କହିବାର କଥା ଉଦ୍ଦେଶ୍ୟ ହେଉଛି, ପିଲାମାନଙ୍କୁ ଆପଣ ବିଭିନ୍ନ ଭଲ କାମରେ ମିଶାନ୍ତୁ। ଆଉ ଗୋଟେ ଉପାୟ ବି ଆପଣ କରିପାରିବେ, ଅତି ସରଳ ଉପାୟ ମୁଁ ଆପଣମାନଙ୍କୁ କହୁଛି। ଆପଣଙ୍କ ଘରେ ଅତି କମରେ 5ଟି ପର୍ବ ଅତି କମରେ ପାଳନ କରାହେଉଛି। ଯଥା ଯଦି ଆପଣଙ୍କର ଯୋଡ଼ିଏ ସନ୍ତାନ, ଆପଣଙ୍କର ପିତାମାତା ଯଦି ବଞ୍ଚିଥାନ୍ତି କିମ୍ବା ତାଙ୍କର ଦେହାନ୍ତ ହେଇଥାଏ, ଯଦି ଦେହାନ୍ତ ହେଇଯାଏ ସେମାନଙ୍କର ସ୍ମୃତି ଦିବସ, ଯଦି ଜୀବିତ ଥାଆନ୍ତି ତାଙ୍କର ଜନ୍ମ ଦିବସ, ଆପଣଙ୍କର ପିଲାମାନଙ୍କର ଜନ୍ମଦିନ ଏବଂ ଆପଣଙ୍କର ବିବାହ ସ୍ମାରକୀ, ଏଇ 5ଟି ଦିନକୁ ଆପଣ ତ ଅଳ୍ପ ବହୁତ ପାଳନ କରୁଥିବେ। ଆପଣ ଗୋଟେ କାମ କରନ୍ତୁ, 4ଟା ଦିନକୁ, 4ଟି ପର୍ବକୁ ଆପଣ ଅତି ସରଳ ଭାବରେ କରନ୍ତୁ। ଗୋଟିଏ ପର୍ବ ଟିକେ ଲୋକ ଦେଖାଣିଆ ମାନେ ପ୍ରଦର୍ଶନରେ କରନ୍ତୁ। ପ୍ରଦର୍ଶନ ମାନେ ଆପଣ ଆପଣଙ୍କର ପଡ଼ିଶା 5-10 ପରିବାର ତାକୁ ଡାକନ୍ତୁ, ଆପଣଙ୍କ ପିଲା, ପଡ଼ିଶା ଘରର ପିଲା, ସମସ୍ତଙ୍କ ପିଲା ବର୍ଷରେ ଥରେ ଆପଣଙ୍କ ଘରେ ଏକାଠି ହୁଅନ୍ତୁ। ଜଣେ କିଏ ଉପଦେଶ ଦିଅନ୍ତୁ, ଉପଦେଶ ଲୋକ ଡାକନ୍ତୁ, ସେ କିଛି ଭଲ କଥା କହୁ, ଆପଣଙ୍କ ପିଲା ଶୁଣୁ, ପଡ଼ିଶା ପିଲା ଶୁଣୁ, ସମସ୍ତ ପିଲା ଶୁଣନ୍ତୁ। ସେମିତି ଅନ୍ୟ ଜଣେ କରୁ, ତା ଘରକୁ ଆପଣ ଯାଆନ୍ତୁ। ଏଥିରେ ଦେଖିବେ ବର୍ଷରେ 5ଟି ପରିବାର ଆପଣଙ୍କର ବର୍ଷରେ 5 ଥର ଶୁଣିବାର ସୁଯୋଗ ପାଇବେ। ପିଲାମାନେ ଭଲ କଥା କିଛି ଶୁଣୁନାହାନ୍ତି, ସେମାନେ ଭଲ ମଣିଷ ହେବାର କ'ଣ ଯୋଜନା କରିବେ? ପିଲାମାନେ ବିଭିନ୍ନ ପ୍ରକାର ଭୋଗବିଳାସ କଥା ଶୁଣୁଛନ୍ତି, ଭୋଗବିଳାସ କଥା ଜାଣୁଛନ୍ତି। ତାଙ୍କ କାନରେ ଭଲ କଥା ଶୁଣାଯାଉ, ଭଲ କଥା ଜଣାଯାଉ, ଭଲ ବିଷୟ ପଢ଼ାଯାଉ, ଦେଖାଯାଉ, ଦେଖିବେ ସେମାନେ ନିଶ୍ଚିତ ବଦଳିଯିବେ। ଏଇଭଳି ଆଗ ଯୁଗର କଥା ଇଏ। ଜଣେ ବିଦ୍ୱାନ, ତାଙ୍କର କାମ ଥିଲେ ବିଦ୍ୱାନମାନଙ୍କର, ଆଉ ପରମାତ୍ମା ତାକୁ ରକ୍ଷା କରନ୍ତି। ଯେ ଭଗବାନଙ୍କର କାମ କରେ ଭଗବାନ ତାକୁ ରକ୍ଷା କରନ୍ତି, ଏକଥା ତ ଆପଣ ସମସ୍ତେ ଜାଣନ୍ତି। ଯେ ଅନ୍ୟମାନଙ୍କର ଉପକାର କରନ୍ତି ଭଗବାନ ତାଙ୍କର ଉପକାର କରନ୍ତି। ଆମେ ତ ଜାଣିଛୁ God help those who help themself. ଯେ ନିଜର ଉପକାର କରନ୍ତି ସେ, ଯେ ଅନ୍ୟମାନଙ୍କର ଉପକାର କରନ୍ତି ଭଗବାନ ତାଙ୍କର ଉପକାର କରନ୍ତି। ଭଗବାନ ତାକୁ ଗୋଟେ ସୁରକ୍ଷା ବଳୟରେ ରକ୍ଷା କରନ୍ତି। ଜଣେ ଦରିଦ୍ର ବ୍ରାହ୍ମଣଟିଏ, ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ, ତାର ଝିଅ ଦୁଇଟି ବିବାହ କରିଦେଇଛନ୍ତି। ସେମାନଙ୍କର ମୁଖ୍ୟ କାମ ହେଲା ବ୍ରାହ୍ମଣର ଯାହା କାମ ସେମାନେ ନିୟମିତ କରୁଥିଲେ। ବ୍ରାହ୍ମଣର କାମ ଯାହା ନିୟମିତ ସେମାନେ କରୁଥିଲେ। ବ୍ରାହ୍ମଣର କାମ କ'ଣ କି? ଅଧ୍ୟୟନମ ଅଧ୍ୟାପନମ ଯଜନମ ଯାଜନମ ତଥା। ଭଲ ପଢ଼ୁଥିଲେ, ଭଲ ପଢ଼ାଉଥିଲେ, ଭଲ କରୁଥିଲେ, ଭଲ କରାଉଥିଲେ। ଅର୍ଥ ନିଜେ ଘରେ ଯଜ୍ଞାଦି କରୁଥିଲେ, ଅନ୍ୟମାନଙ୍କୁ କରାଉଥିଲେ, ଅନ୍ୟମାନଙ୍କୁ ବୁଝାଉଥିଲେ। ନିଜ ଘରେ ଶାସ୍ତ୍ର ଅଧ୍ୟୟନ କରୁଥିଲେ, ଲୋକଙ୍କୁ ଡାକୁଥିଲେ ଶାସ୍ତ୍ର ଶୁଣିବା ପାଇଁ, ପୁଣି ଅନ୍ୟମାନଙ୍କ ଘରେ ଶାସ୍ତ୍ର ବସାଉଥିଲେ।
ଯାହାର ଅପଭ୍ରଂଶ ମଝିରେ ସବୁ ପୁରାଣ ବସାଉଛନ୍ତି ଆମେ। ଆଗରୁ ନିଜ ନିଜ ଘରେ ସବୁ ଶାସ୍ତ୍ର ଆଲୋଚନା ହେଉଥିଲା। ଏହା ସମସ୍ତଙ୍କୁ ସଦାଚାର କରୁଥିଲେ। ଗୋଟିଏ ଭଲ କଥା ହେଉଥିଲା କ'ଣ କି, ବହୁ ଲୋକ ଦୁଷ୍ଟ ପ୍ରବୃତ୍ତିରୁ ଶିଷ୍ଟ ପ୍ରବୃତ୍ତିକୁ ପ୍ରତ୍ୟାବର୍ତ୍ତନ ହେଉଥିଲେ। ବହୁତ ଖରାପ ଲୋକ ଗୁଡ଼ିଏ ଭଲ ଆଡ଼କୁ ଆସିଲେ। ୟାଦ୍ୱାରା କିଛି ତ ଭଲ ହେଲା, କିନ୍ତୁ ଈର୍ଷାଳୁ ଲୋକମାନେ ଘରେ ତାଙ୍କର ହଇରାଣ କଲେ ତାଙ୍କୁ। ମାନେ ଯେଉଁମାନେ ଚୋରି କରିବାର ପ୍ରବୃତ୍ତିର ଲୋକ ଥିଲେ, ସେ ତ ଦୁଇ ଚାରି ଜଣ ମିଶିକି ଚୋରି କରୁଥିଲେ ନା। ଇଏ ଯଦି ତାଙ୍କ ଭିତରେ ଜଣେ ଦୁଇ ଜଣଙ୍କୁ ବଦଳାଇ ଦେଲେ, ତାହେଲେ ଆଉ ସେ ଦୁଇ ଜଣ ଚୋରି କରିପାରିଲେନି। ଦେଖିଲେ ଇଏ ଲୋକଟି ଥିବା ପର୍ଯ୍ୟନ୍ତ ଆମେ ଆମ କାମ କରିପାରିବା ନାହିଁ। ବେଳେବେଳେ ପିଲାମାନେ ବୁଝନ୍ତିନି, ବାପା ଅଛି ବୋଲି ମୋତେ ପାଠ ପଢ଼ା କଥା ସବୁବେଳେ କହୁଛି। ବାପା ନ ପଢ଼େଇ କ'ଣ କଲେ, ଗୋଟେ ଟ୍ୟୁସନ୍ ସାର୍ ଦେଲେ। କହିଲେ ଟ୍ୟୁସନ୍ ସାର୍ଟା ଆସୁଛନ୍ତି ବୋଲି ମୋତେ ପଢ଼ିବାକୁ ପଡ଼ୁଛି, ଟ୍ୟୁସନ୍ ସାର୍କୁ ମାରିଦେନେ ଯିବ। କିନ୍ତୁ ଟ୍ୟୁସନ୍ ସାର୍ ଗଲାବେଳେ ମା ପୁଣି ଆଉ ଗୋଟେ ମାଷ୍ଟର ଆଣି ରଖିଦେଲା। କହିଲେ ମା ବି ଅର୍ଥ କହିବାକୁ ଗଲେ ଯେଉଁମାନେ କାମ ନ କରିବା ଲୋକ ତାଙ୍କ ପାଇଁ ସବୁ ଦୋଷ ଦେଖାଯାଏ। ଯେଉଁମାନେ ଅସଦାଚାରୀ ଲୋକ ଭାବିଲେ, କହିଲେ ଇଏ ବ୍ରାହ୍ମଣ ଅଛି ବୋଲି ସମସ୍ତଙ୍କୁ ବୁଝେଇ ଦେଉଛି। ଯେ ଚୋର ଜଣେ ଧରା ପଡ଼ିଗଲା ଗାଁରେ, ଯେ ମୁଖିଆ ଚୋରକୁ ଧରିକି ଦଣ୍ଡ ଦେବା ବେଳେ ସେ ଡାକିଲେ, କହିଲେ ନାଇଁ ଦଣ୍ଡ ଦିଅନି, ମୋ ପାଖକୁ ପଠାଇ ଦିଅ। ସେ ବ୍ରାହ୍ମଣ ଜଣକ ତାକୁ ଡାକି ନିଏ, ତାଙ୍କର ଯେଉଁ ଛୋଟିଆ ଘର ବି ତାଙ୍କ ଘର ଭିତରେ ବସାନ୍ତି, ତାକୁ ବୁଝାନ୍ତି, ବାବୁରେ ପରଦିନ କାହିଁ ଲୁଣ୍ଠନ କରୁଛୁ, କ'ଣ ସେଥିରେ ତତେ ମିଳୁଛି, ତୁ କ'ଣ କିଛି କାମ କରିପାରନ୍ତୁନି, ଦୋକାନରେ କାମ କରିପାରନ୍ତୁ, ପରିଶ୍ରମ କରିପାରନ୍ତୁ, କାମ କରି ଦୁଇ ପଇସା ରୋଜଗାର କରିପାରନ୍ତୁ, କ'ଣ ପାଇଁ ସବୁବେଳେ ସେମିତି କାମ କରୁଛୁ? ମାନେ ତାକୁ ବୁଝେଇ ବୁଝେଇ ତା ଭିତରୁ ଏଭଳି ପ୍ରକାର ଚିନ୍ତନ କରନ୍ତି, ସେ ପାଦ ଧରି ପ୍ରତିଜ୍ଞା କରିଯାଏ, ଗୁରୁଦେବ ନନା ମୁଁ କି ପଣ୍ଡିତ ମହାଶୟ, ମୁଁ ପ୍ରତିଜ୍ଞା କରୁଛି, ଆପଣଙ୍କ ପାଦ ଛୁଇଁ ପ୍ରତିଜ୍ଞା କରୁଛି, ମୁଁ କେବେ ଆଜିଠାରୁ ପରଧନ ଛୁଇଁବି ନାହିଁ, କେବେ ଚୋରି କରିବି ନାହିଁ, ପରିଶ୍ରମ କରି ଶାଗ ପଖାଳ ବରଂ ଖାଇବି, ଚୋରି କରିବି ନାହିଁ କି କୌଣସି ଭଲ ଜିନିଷ ଖାଇବା ପାଇଁ ପ୍ରବୃତ୍ତିରେ ପଡ଼ିବି ନାହିଁ। ଏହାଦ୍ୱାରା ଜଣେ ଲୋକ ଚୋରି ବଦଳିଗଲା ଦ୍ୱାରା ଦେଖିଲେ ଯେଉଁମାନେ ସବୁ ଅସତ୍ୟ ଲୋକ କରୁଥିଲେ, କାମ କରୁଥିଲେ, ସେମାନଙ୍କ ଭିତରେ ଈର୍ଷା ସୃଷ୍ଟି ହେଲା। ଏଇ ଈର୍ଷାଳୁ ଲୋକମାନେ ଚିନ୍ତନ କଲେ, ଇଏ ପଣ୍ଡିତ ଥିବା ପର୍ଯ୍ୟନ୍ତ ଆମର ଧନ୍ଦା ଚାଲିପାରିବ ନାହିଁ, ଆମକୁ କ'ଣ କଲେ ଏ ରାଜ୍ୟରୁ ଯିବେ ତା ପାଇଁ ଗୋଟେ ବ୍ୟବସ୍ଥା କଲେ। ବାରମ୍ବାର ବାରମ୍ବାର କ'ଣ କଲେ ନା, ପଣ୍ଡିତଙ୍କ ଘରକୁ ବିଭିନ୍ନ ପ୍ରକାର ଅଗ୍ନି ସଂଯୋଗ କରିବା, ତାଙ୍କ ଘର ଦ୍ୱାରରେ ବିଭିନ୍ନ ପ୍ରକାର ମାନେ ଯେଉଁ ମାନେ ଅଶ୍ଳୀଳ କଥା ଲେଖିବା, ତାଙ୍କ ପତ୍ନୀଙ୍କୁ ରାସ୍ତାରେ ହଇରାଣ କରିବା। ଗାଁର ଲୋକମାନେ ମଧ୍ୟ ରାତିରେ ଛକିଲେ କିଏ କରୁଛି ବୋଲେ, କାରଣ ପଣ୍ଡିତଙ୍କୁ ଭଲ ପାଆନ୍ତି ସମସ୍ତେ ନା। ଏ କିଛି ଖଳ ଲୋକ ଭଲ ପାଆନ୍ତିନି। ଆପଣ ଦେଖିବେ 100 ଲୋକ ଶୋଇଛନ୍ତି ବୋଲି କ'ଣ ସୂର୍ଯ୍ୟ ଉଦୟ ହୁଏ ନା? କିଛି ଖଳ ପ୍ରବୃତ୍ତିର ଲୋକଙ୍କ ପାଇଁ ଜଣେ ମାନେ ଭଲ ଲୋକ କଷ୍ଟ ପାଉଛି, ତାକୁ କେହି ସହଯୋଗ କରୁନାହାନ୍ତି। ଏ ସମାଜଟା ଏଇଟା ଭାରି ବଡ଼ କଥା ଆଜ୍ଞା, କେହି ସହଯୋଗ କରନ୍ତିନି। ଯେଉଁମାନେ ଦେଖିଲେ ସେମାନଙ୍କୁ ମଧ୍ୟ ଏମାନେ ଆୟତ୍ତ କଲେ, ସେମାନଙ୍କ ଦ୍ୱାରା ମୋର ପକେଇଲେ, ସେମାନେ କହିଲେ ଆମେ କାହିଁକି ଯାଇକି କରିବୁ ନା, ଆମକୁ କ'ଣ କରେ ହଇରାଣ କଲେ। ଯେଉଁମାନେ ଟିକେ ଦେଖିଲେ ରାତିରେ ଅଟକିଲେ ଯେ କେଉଁମାନେ ପକାଉଛନ୍ତି, ପଣ୍ଡିତଙ୍କୁ ହଇରାଣ କରୁଛନ୍ତି, ସେ ଦେଖିଲେ ଏଇ ଦୁଇ ଚାରି ଜଣ ରାତିରେ ବୁଲୁଛନ୍ତି। ଦିନେ ଯେଉଁଦିନ ଗୋଟେ ଲକ୍ଷ୍ୟ କଲେ ତାଙ୍କରି ଦ୍ୱାର ମୁହଁରେ ବିଭିନ୍ନ ପ୍ରକାର ମଇଳା ପକାଇଲେ, ଯାହାଦ୍ୱାରା କି ସେମାନେ ଦେଖିଲେ ଆମେ କାହିଁ ଏତେ ହଇରାଣ ହେବୁ, ଆମରି ଦ୍ୱାର ମୁହଁରେ ପକାଉଛନ୍ତି, ଆମେ ଆଉ ଯିବୁନି। ଧୀରେ ଧୀରେ ସେମାନେ ନୀରବ ହେଇଗଲେ। ଏମିତି ହେବା ଦ୍ୱାରା ଦେଖିଲେ ଯେ କୌଣସି ଭଲ ଏ ସମାଜ ବର୍ତ୍ତମାନ ସେମିତି ଅବସ୍ଥାରେ ଆଜ୍ଞା, ଭଲ କାମ କରୁଥିବା ଲୋକଟିକୁ ସମର୍ଥନ ବି କରିବେ ନାହିଁ, ଭଲ କାମ କରୁଥିବା ଲୋକଟିକୁ କେବେ ତା ସପକ୍ଷରେ ବାହାରିବେ ନାହିଁ, ଏବଂ ସେ ପ୍ରତିବାଦ କଲାବେଳେ ସ୍ୱର ସହିତ ସ୍ୱର ମିଳିବେନି। ଏଇ ନୀରବ ରହୁଥିବା ଲୋକମାନେ ସମାଜକୁ ବେଶୀ ନଷ୍ଟ କରୁଛନ୍ତି ଆଜ୍ଞା। ଯେମିତି ଭୀଷ୍ମ ନୀରବ ରହିଲେ ବୋଲି ଦ୍ରୌପଦୀଙ୍କ ଦେହରେ ହାତ ମାରିଦେଲା, ମାନେ ଦ୍ରୌପଦୀଙ୍କ ଶରୀରକୁ ସ୍ପର୍ଶ କରିଦେଲା ଦୁଃଶାସନ। ଦୁଃଶାସନର ଶକ୍ତି ଅଛି, ଦ୍ରୌପଦୀଙ୍କୁ ଛୁଇଁ ଦେଇ ପାରିଥାନ୍ତା, ଭୀଷ୍ମ ନୀରବ ରହିଲେ ବୋଲି। ଆଜିକାଲି ଜାଣିଥିବା ଲୋକଗୁଡ଼ାକ ନୀରବ ରହୁଛନ୍ତି ବୋଲି ଏଭଳି ଅବସ୍ଥା ହେଉଛି। ତେଣୁ ଜ୍ଞାନୀ ଲୋକମାନେ ପ୍ରତିବାଦ କରନ୍ତୁ, ସେମାନେ ପ୍ରତିବାଦ କଲେନି। ବ୍ରାହ୍ମଣ ଦେଖିଲେ, କହିଲେ ମୁଁ ଭଲ କଥା କହୁଛି, ଲୋକଙ୍କୁ କରୁଛି, ଲୋକମାନେ ମୋତେ ହଇରାଣ କରୁଛନ୍ତି, ମୋ ଘର ପୋଡ଼ି ଦେଉଛନ୍ତି, ମୋତେ ପାଣି ପକାଉନାହାନ୍ତି, ଦୁନିଆ ହଇରାଣ କରୁଛନ୍ତି, ତା ଅପେକ୍ଷା ଗାଁ ଛାଡ଼ି ପଳେଇଲେ ହେବ। ମୁଁ ତ ଭିକ୍ଷା ମାଗି ଚଳୁଛି, ପରୋପକାର କରୁଛି, ଲୋକଙ୍କର ମାର୍ଗଦର୍ଶନ କରୁଛି, ମୁଁ କ'ଣ ବି କାମ କରୁଛି ଯେ କ'ଣ ମୋର ଅଛି ଯେ ମୋର ଜମି ନା ବାଡ଼ି ନା କ'ଣ ଅଛି ଯେ ଗାଁ ଛାଡ଼ି ଚାଲିଗଲେ ମୋର କ୍ଷତି ହେବ। ଏଇ ଲୋକମାନଙ୍କର ଦୟାରୁ ଗୋଟେ ଜାଗାରେ ଘର ଖଣ୍ଡ କରି ରହିଥିଲି, ପୁଣି ଯେଉଁ ଗାଁରେ ଯିବି ସେମିତି କିଛି ପ୍ରଚାର ପ୍ରସାର କରିବି, ଲୋକମାନେ ଜାଗା ଖଣ୍ଡ ଦେବେ, ସେଇଠି ରହିବେ। ସେତେବେଳେ ଲୋକ ସବୁ ଆଗରୁ କ'ଣ ଥିଲା ଆପଣ ଦେଖିଥିବେ, ଗାଁର ଯେଉଁ କୋଠ ଘର ଥିଲା, ହରିହାଟ ଘର ଥିଲା, ସେସବୁ କ'ଣ କାମ ଥିଲା କି? ସେମାନଙ୍କର କାମ ଥିଲା ସାଧୁସନ୍ଥ ବିଦ୍ୱାନମାନେ ସେଇଠି ରହୁଥିଲେ, ଗାଁ ସାରା ଲୋକଙ୍କୁ ଉପଦେଶ ଦେଉଥିଲେ। କିଛି ଦିନ ଉପଦେଶ ଦେଇସାରିଲା ପରେ ଗାଁର ଲୋକମାନେ ତାଙ୍କୁ ଖାଇବାକୁ ଦେଉଥିଲେ, ପୁଣି ଆଉ ଅନ୍ୟ ଗାଁକୁ ଯାଉଥିଲେ। କହିଲେ ଏଠି ଯିବନି, ଅନ୍ୟ ଆଡ଼କୁ ଯିବା। କିନ୍ତୁ ଏମାନେ ଅନ୍ୟ ଆଡ଼କୁ ଗଲା ଯିବା ପୂର୍ବରୁ ଏମାନଙ୍କ ପ୍ରତି ଯେଉଁ ଈର୍ଷା, ଯେ ଅନ୍ୟମାନେ ଏଇସବୁ ଲୋକମାନଙ୍କୁ ବୁଝେଇକି ଯେଉଁ ମନେକର ଯେଉଁ କାହାର ଗୋଟେ କେଉଁଠି ଝିଅ ପ୍ରତି ଖରାପ ନଜର ଅଛି, ସେ ତାକୁ କ'ଣ କରେ, ସେ ପିଲାଟିକୁ ବୁଝେଇ ଦେଉଛନ୍ତି, ଯୁବତୀଟିକୁ ବୁଝେଇ ଦେଉଥିଲେ, ଯାହାଦ୍ୱାରା ସେମାନଙ୍କର କୁପ୍ରବୃତ୍ତି ସମାଧାନ ହେଉନଥିଲା। କୌଣସି ଗୋଟେ ଲୋକ କୌଣସି ଧନ ସମ୍ପତ୍ତି ଚୋରି କରିବାକୁ ଇଚ୍ଛା କରୁଥିଲା, ସେ ତାକୁ ଏପରି ବୁଝେଇ ଦେଉଥିଲେ ଜ୍ଞାନରେ, ଯାହାଦ୍ୱାରା ସେ ଚୋରି କରିବା ପ୍ରବୃତ୍ତି ଛାଡ଼ି ଦେଉଥିଲା।
କେବଳ କୌଣସି ଗୁଣି ଟୁଣି ସେମିତି କିଛି ନାହିଁ, କେବଳ ବୁଝେଇବା, ପ୍ରବୃତ୍ତିକୁ ବଦଳାଇବା। ଏହାଦ୍ୱାରା ବହୁତ ଶତ୍ରୁ ତାଙ୍କର ହେଇଗଲେ, ବହୁତ ମିତ୍ର ବି ହେଲେ, କିନ୍ତୁ ନୀରବ ରହିଲେ। ଭଲ ଲୋକଗୁଡ଼ାକ ନୀରବ ରହିଗଲେ, ମନ୍ଦ ଲୋକଗୁଡ଼ାକ ସବୁବେଳେ କସ୍ତା ହେଲେ। ସେ କହିଲେ, ଇଏ ପଣ୍ଡିତ ଯେଉଁଠି ଗଲେ ମଧ୍ୟ ଏଇ କାମ କରିବେ, ୟାକୁ ଯଦି ହଇରାଣ ନ କରିବା, ୟାକୁ ରାସ୍ତାରେ ଯଦି ନ ଉଠେଇବା, ଇଏ ଆମ ପ୍ରବୃତ୍ତି ଚାଲିବ ନାହିଁ। ସେପଟ ଗାଁର ଚୋର ଏପଟ ଗାଁର ଚୋର ମିଶିଗଲା ଭଳିଆ ହେବ, ଯେମିତି ଚୋର ଚୋରଙ୍କର ବନ୍ଧୁତା ଭଳିଆ ବନ୍ଧୁ ହେଇଗଲେ। ରାଜ୍ୟ ଛାଡ଼ିକି ସେ ଅନ୍ୟ ଆଡ଼ିକି ଯିବ ବୋଲି ଚେଷ୍ଟା କଲେ। କହିଲେ ଆଉ କେହି ସହଯୋଗ କରୁନାହାନ୍ତି, ଆଉ କ'ଣ କରିବି? ଆଉ ଯେତେବେଳେ ଗାଁର ଲୋକମାନେ ମୁଁ ଏତେ ଉପକାର କରିସାରିଲା ପରେ ମୋତେ ସପୋର୍ଟ କରୁନାହାନ୍ତି, ମୋତେ ରକ୍ଷା କରୁନାହାନ୍ତି, ମୋତେ ସୁରକ୍ଷା ପାଇଁ ଆଗେଇ ଆସୁନାହାନ୍ତି, ମୁଁ କାହା ଭରସାରେ ପଡ଼ି ରହିବି ଏଠି? ଝିଅଟିକି ସିନା ବିବାହ କରିଦେଇଛି, ପତି ପତ୍ନୀ ଦୁଇ ଜଣ, ବୟସ ବଢ଼ିଲାଣି, ଏ ବୟସରେ ଆମେ କେମିତି ବଞ୍ଚିବୁ? ମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରି ଗାଁ ଛାଡ଼ିବାକୁ ନିଷ୍ପତ୍ତି ଲାଷ୍ଟ କଲେ। ମାନେ ନିଷ୍ପତ୍ତି କରିବା ପୂର୍ବରୁ ଗାଁ ଲୋକଙ୍କୁ କହିବେ ତ, ଗାଁ ଲୋକଙ୍କୁ କହିଦେବେ ମାନେ ବାବା ଦେଖ, ମୁଁ ଆଉ ଏ ଗାଁରେ ଚଳିଲା ଭଳି ମାନସିକତା ମୋର ନାହିଁ, ଶକ୍ତି ସାମର୍ଥ୍ୟ ନାହିଁ, ଆଉ ବାରମ୍ବାର ବାରମ୍ବାର ହଇରାଣ ହେଉଛି, ତେଣୁ ତୁମେମାନେ କେହି ପ୍ରତିବାଦ ବି କରୁନାହ। ମୁଁ ଭିକ୍ଷା ମାଗିବାକୁ ଗଲେ ଯେଉଁ ଭିକ୍ଷା ଖଣ୍ଡେ ପାଉଥିଲି, କେହି ଭିକ୍ଷା ଦେଉଥିଲା, ସେ ବି ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେଇଗଲାଣି ଏଇ ଦୁଷ୍ଟ ପ୍ରବୃତ୍ତିର ଲୋକମାନଙ୍କର ଭୟରେ ବା ସେମାନଙ୍କର ଧମକରେ। ତେଣୁ ଚଳିବା କଷ୍ଟକର, ମୁଁ ଏ ଗାଁ ଛାଡ଼ିକି ଯିବା ପାଇଁ ନିଷ୍ପତ୍ତି କରୁଛି, ଯିବି। ତାପରଦିନ ସମସ୍ତଙ୍କୁ ସୂଚନା ଦେଇଦେଲେ, ଗାଁରେ ଯେଉଁମାନେ ମୁଖ୍ୟ ମୁଖ୍ୟ ଲୋକ ତାଙ୍କୁ ସୂଚନା ଦେଇଦେଲେ ଯେ ମୁଁ ଆଗାମୀ କାଲି ଗାଁ ଛାଡ଼ିକି ଯାଉଛି। ଶୁଣିଲା ପରେ ବି କିଏ ପ୍ରତିବାଦ କଲେନି। ଏ ବଡ଼ ବିଚିତ୍ର କଥା ଆଜ୍ଞା। ମାନେ ଜଣେ ଭଲ ଲୋକଟିଏ ଆମ ପାଖରୁ ପଳେଇ ଯାଉଛି, ସମସ୍ତେ ଘର ଭିତରେ ଚୁ ଚୁ ହେବେ, ହାୟରେ ଏମିତି ହେଲା ଏମିତି ହେଲା, ନ ଦିନେ ଭଲ ହେଇଥାନ୍ତା, ଭଲ ଲୋକ ଆଜିକାଲି ବଞ୍ଚିପାରିବେ ନାହିଁ। କିନ୍ତୁ ମୁହଁରେ କିଏ ପ୍ରତିବାଦ କରୁନାହାନ୍ତି। କ'ଣ ସେ କହିବାର ମାନେ ଆଜ୍ଞା? ତ ସେଥିପାଇଁ ବାରମ୍ବାର ବାରମ୍ବାର ଏକଥା ଚିନ୍ତନ କରିସାରିଲା ପରେ ଏଠୁ କ'ଣ କରିବେ? ବାଧ୍ୟକି ଦେଖିଲେ ତା ସତ୍ତ୍ୱେ ବି କେହି ଯେତେବେଳେ ପ୍ରତିବାଦ କରୁନାହାନ୍ତି, ବାଧ୍ୟ ଘର ଛାଡ଼ିବାକୁ ନିଷ୍ପତ୍ତି କଲେ। ନିଜର ଯାହା ସାମାନ୍ୟ କିଛି ବସ୍ତ୍ର ଥିଲା, ଯାହା ଆସବାବପତ୍ର ଥିଲା, ତାକୁ ଗୋଟେ ଗଣ୍ଠିଳିଟିଏ କଲେ। ଗଣ୍ଠିଳି ଧରିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲି ଚାଲିକା ଚାଲୁଛନ୍ତି। ବଣ ରାସ୍ତା, ଅରଣ୍ୟ ରାସ୍ତା ପାର ହେଲା ପରେ ଆଉ ଗୋଟେ ଗାଁକୁ ଯିବେ। ସମସ୍ତେ ବି ବିଦ୍ୱାନ ଲୋକକୁ ଜାଣନ୍ତି ଅଳ୍ପ ବହୁତ। ଆରପଟ ଗାଁକୁ ଗଲେ ହଠାତ୍ ତାଙ୍କୁ କିଛି ମିଳିବନି। 2 ଦିନ 4 ଦିନ ତ ଲୋକଙ୍କ ସହିତ ସମ୍ପର୍କ ସୃଷ୍ଟି କରିବାକୁ ପଡ଼ିବ, ନହେଲେ ହଠାତ୍ କେଉଁଠି ମିଳିଯିବ? ସମ୍ପର୍କ ସୃଷ୍ଟି କରିସାରିଲା ପରେ ଯେଉଁ ସମ୍ପର୍କକୁ ସୃଷ୍ଟି କଲେ, କେଉଁ ସମ୍ପର୍କ? ଜ୍ଞାନର ସମ୍ପର୍କ ତ। ସମ୍ପର୍କ ମାନେ ଆଉ କ'ଣ ସମ୍ପର୍କ? ଜ୍ଞାନର ତ ସମ୍ପର୍କ ମାତ୍ର। ଜ୍ଞାନର ସମ୍ପର୍କ ମାନେ କ'ଣ? ଲୋକଙ୍କୁ ଭଲ କଥା କହିବେ, ଲୋକଙ୍କ ଭିତରେ ଦୁଷ୍ପ୍ରବୃତ୍ତିକୁ ଦୂର କରିବେ। ଲୋକଙ୍କର ଦୁଷ୍ପ୍ରବୃତ୍ତି ଦୂର କରିବା ପାଇଁ ସେଇଭଳି ଜ୍ଞାନ ଦରକାର, ସେଇଭଳି ବୁଝିବାର ଶକ୍ତି ସାମର୍ଥ୍ୟ ଦରକାର। ସବୁଠାରୁ ବଡ଼ କଥା ହେଉଛି କୌଣସି ପ୍ରଲୋଭନରୁ ମୁକ୍ତ ହେବା ଦରକାର। ସାବୁନ ମଇଳା ସଫା କଲା ପରେ ସ୍ୱୟଂ ମଇଳା ହୁଏ ନା। ସେମିତି ଅନ୍ୟମାନଙ୍କର ଦୋଷ ଦୁର୍ବଳତାକୁ ଦୂର କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଟି କୌଣସି ଦୋଷରେ ଦୂଷିତ ହେବା ଦରକାର ନୁହେଁ, ମାନେ ଆବଶ୍ୟକତା ନଥିବ। ଯଦି ଟିକିଏ ଦୋଷରେ ଦୂଷିତ ହେଇଯିବ, ଲୋକେ ତାର ସୁଯୋଗ ନେଇଯିବେ। ତେଣୁ ସେ ଆଗାମୀ ମାନେ ଆଗ ଗାଁକୁ ଯିବେ, ଯାଇ ସେଠି କିଛି ଦିନ ଲୋକମାନଙ୍କୁ ବୁଝେଇବେ। ତାଙ୍କର ବିଶ୍ୱାସ ଯେ ଲୋକମାନଙ୍କୁ ଭଲ କଥା କହିଲେ ନିଶ୍ଚିତ ମୋର ଖାଇବା ବନ୍ଦୋବସ୍ତ କରିବେ। ଏ ତ କରାଯାଏ, ଆଗରୁ ଯୋଗ ସେମିତି ଥିଲା। ଆଗରୁ ଗୋଟେ ପୁରୋହିତ ଆପଣଙ୍କ ଘରେ କର୍ମକାଣ୍ଡ କରିସାରିଲା ପରେ ତାର ପରିବାର ଚଳାଇବା ପାଇଁ ଆପଣ ତାକୁ ଛଞ୍ଚା ଦେଉଥିଲେ, ମହାବ୍ରତ ଭୁଜ ଦେଉଥିଲେ, କାରଣ ତା ପରିବାରଟା ଚଳିବ କେମିତି? ଆପଣ ଲକ୍ଷ୍ୟ କରିଥିବେ, କୌଣସି ପୂଜା ପାଠ ପରେ ଗୋଟେ ଥାଳିରେ ଚାଉଳ, ଡାଲି, ପନିପରିବା କ'ଣ ପାଇଁ ଦେଉଥିଲେ ନା, ବ୍ରାହ୍ମଣ ପୁରୋହିତ ତ ଆମ କାମ କଲା, ତା ପରିବାର ଚଳିବ କେମିତି? ଏ ପରିବାରକୁ ଦେଉଥିଲେ ଆପଣ। ଅର୍ଥାତ୍ ତା ପରିବାରଟା ସୁରକ୍ଷିତ ହେଲେ ସେ ଆମ ପରିବାରକୁ ଜ୍ଞାନରେ ମଣ୍ଡିତ କରିବ, ଆମ ଦୂରିତ ଦୂର କରିଦେବ। ଯେଉଁ ବେଦରେ ମନ୍ତ୍ର ଅଛି, ବିଶ୍ୱାନି ଦେବ ସବିତାର ଦୁରିତାନି ପରାଶୁଭ ଯଦ୍ଭଦ୍ରମ ତନ୍ନ ଆଶୁଭ। ଦୂରିତକୁ ଦୂର କରି ଭଦ୍ର ନିକଟତର କରିବ, ଅଶୁଦ୍ଧକୁ ଦୂରୀକରଣ କରି ଶୁଦ୍ଧକୁ ନିକଟତର କରିବ। କେମିତି ନା ସେ ଲୋକଟା ବଞ୍ଚିଲେ ତ କରିବ ନା। ଏଥିପାଇଁ ବଞ୍ଚିବାର ପ୍ରବୃତ୍ତି ତାକୁ କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଧୀରେ ଧୀରେ ଚିନ୍ତନ କଲେ, ଯାହା ଆସବାବପତ୍ର ଖଣ୍ଡିକ ଅଛି ତାକୁ ଧରି ନିଜ ଗ୍ରାମରୁ ବିଦାୟ ନେଇ ସେ ଆଗକୁ ବାହାରିବା ପାଇଁ ଚେଷ୍ଟା କଲେ। ଏଇ ଯିବା ପରେ ଇଏ ଚିନ୍ତନ କରୁଛନ୍ତି ଆଗାମୀ ବ୍ରାହ୍ମଣ, ତାଙ୍କର ସହଧର୍ମିଣୀ ଦୁଇ ଜଣ ବ୍ରାହ୍ମଣୀ, ବୟସ ବି ବଢ଼ିଗଲାଣି, ଆସବାବପତ୍ର ଧରିକି ଗୋଟେ ଗାଁକୁ ଯିବା ପାଇଁ ବଡ଼ କଷ୍ଟ ବି ହେଉଛି। ଅଳ୍ପ ବାଟ ଯାଉଛନ୍ତି, ବିଶ୍ରାମ ନେଉଛନ୍ତି, ପୁଣି ଯାଉଛନ୍ତି, ପୁଣି ବିଶ୍ରାମ ନେଉଛନ୍ତି। ସମାଜରେ ଏଇ ଭଳିଆ କାମ କରୁଥିବା ବ୍ୟକ୍ତିକୁ ସାହାଯ୍ୟ କରିବା ଲୋକ ବି କେହି ବାହାରିଲେନି। କେହି କହିଲେନି, ପଣ୍ଡିତ ମାସେ ଆପଣ ଆମ ଗାଁରୁ ଯାଉଛନ୍ତି, ଆପଣ ଆଗ ଗାଁକୁ ଯାଉଛନ୍ତି, ଆଗ ଗାଁରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଦୁଇ ଚାରି ଜଣ ଆପଣଙ୍କୁ ସହଯୋଗ କରୁଛୁ। କି ସମାଜର ଅବସ୍ଥା ବର୍ତ୍ତମାନ କି ଚିନ୍ତନ କରନ୍ତୁ। ଭଲ ମଣିଷଟିଏ ବଞ୍ଚିବାର ସାଧନ ଯେମିତି ଧୀରେ ଧୀରେ ନଷ୍ଟ ହେଉଛି, ଦୁଷ୍ଟ ଲୋକମାନଙ୍କର ବଞ୍ଚିବାର ସବୁ ସାଧନ ଯେମିତି ନିକଟତର ହେଉଛି। ଗାଁର ପାନ ଦୋକାନରେ ମଦ ମିଳୁଛି, କିନ୍ତୁ ଆପଣ ବଜାର ସହରରେ ଲେମ୍ବୁ ସରବତ ମିଳିଲେ ହେବନି। ଇଏ ବଡ଼ ଦୁଃଖର ସହିତ ଆଉ କହିବାକୁ ପଡ଼ୁଛି କଥା। ଆପଣ ଯଦି ବର୍ତ୍ତମାନ ମାନେ ନଗର ବଜାରରେ ପିଜା ମଗେଇଦେବେ, ଅଧଘଣ୍ଟା ଭିତରେ ଆସିକୁ, ଯଦି ଅଧଘଣ୍ଟାରେ ନ ପହଞ୍ଚିବ ପଇସା ଫେରସ୍ତ। କିନ୍ତୁ ଘଣ୍ଟା ଘଣ୍ଟା ଆପଣ ଅପେକ୍ଷା କରିସାରିଲା ପରେ ମଧ୍ୟ ଆପଣଙ୍କୁ ଡାକ୍ତର ଡାକିଲେ କି ନର୍ସ ଡାକିଲେ ଆମ୍ବୁଲାନ୍ସ ଆସୁନାହିଁ କିମ୍ବା ଦରକାର ପଡ଼ିଲେ ପୋଲିସ ସହାୟତା ମିଳୁନାହିଁ। କି ଭଲ ଲୋକମାନଙ୍କର ବଞ୍ଚିବେ କେମିତି? ଗୋଟେ ଭଲ ଲୋକଟା ଘରୁ ଗାଁରୁ ବାହାରିକି ଯାଉଛି, ନା ତାକୁ କିଏ ବିଦାୟ ଦେଲେ, ନା ତାକୁ ସହଯୋଗ କଲେ, ନା ତାର ଜିନିଷପତ୍ର ନେଇ ଆଗାମୀ ବର୍ଷରେ ଯିବେ। ସମାଜରେ ଭଲ ଲୋକ ଏଇଥିପାଇଁ ବାହାରୁ ନାହାନ୍ତି। ଏଇ ଯେଉଁ କଣ୍ଟକିତ ପଥ, ଏଇ ଯେଉଁ ଖୁରର ଧାର, କିଏ ଚାଲିବ ଆଜ୍ଞା? ଅସିଧାର ବ୍ରତକୁ କିଏ ନେବ? କିନ୍ତୁ ତଥାପି ତ କିଛି ଲୋକ ନା ସେ ରାସ୍ତାରେ ଚାଲିବେ ବୋଲି ତ ଆମେ ବଞ୍ଚିଛୁ ନା, ସେ ଚାଲିଲେ। କିନ୍ତୁ ଏ ଦୁଷ୍ଟ ଲୋକମାନେ ତାଙ୍କର ଦୁଷ୍ଟାମି ଛାଡ଼ିଲେନି। ଏମାନେ କ'ଣ କଲେ? ଆର ଗାଁରେ କିଛି ଅପରିଚିତ ଲୋକମାନଙ୍କୁ କହିଲେ, ଅପରିଚିତ ମାନେ ପରିଚିତ ଲୋକ କହିଲେ ଜାଣିନେବେ ନା ଏଇ ଗାଁର ଲୋକଙ୍କୁ। ଆଉ କହିଲେ ଆପଣ ଆର ଗାଁକୁ ଯିବେ, ଆସନ୍ତୁ ଆମେ ଆପଣଙ୍କୁ ଗୋଟେ ସରଳ ବାଟରେ ନେଇଯିବୁ। କିନ୍ତୁ ସରଳ ମାନେ ଜଟିଳ ବାଟରେ ନେଉଛନ୍ତି। ମାନେ ଯେଉଁ ରାସ୍ତାରେ ଗଲେ କମ୍ ରାସ୍ତାରେ ଯାଇଥାନ୍ତେ, ତାଙ୍କୁ ବୁଲେଇ ବଙ୍କେଇ ବଣ ରାସ୍ତାରେ ନେଉଛନ୍ତି। ଉଦ୍ଦେଶ୍ୟ ହେଉଛି ମାନେ ତାଙ୍କ ପାଖରେ ତ ଧନ ସମ୍ପତ୍ତି କିଛି ନାହିଁ, ତାଙ୍କୁ କଷ୍ଟ ଦେବା, ଯନ୍ତ୍ରଣା ଦେବା ଏବଂ ତାଙ୍କ ସ୍ତ୍ରୀକୁ ବୟସ ବୃଦ୍ଧି ହେଲାଣି, ତାଙ୍କ ସହିତ ତାଙ୍କୁ ବିଭିନ୍ନ ପ୍ରକାର ଖରାପ ବ୍ୟବହାର କରିବା, ମାନେ ତାକୁ ଏପରି କଥା କହିଲେ ଯାହାଦ୍ୱାରା କି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆତ୍ମହତ୍ୟା ବରଣ କରିବେ, ଅନ୍ୟ ଗାଁକୁ ଯିବେ। ବାରମ୍ବାର ବାରମ୍ବାର ଦେଖନ୍ତୁ, ମୁଁ ପ୍ରଥମରୁ କହି ଆସିଛି, ଯାକୁ ରଖିଏ ସାଇଁଆ, ଭଗବାନ ଯାହାକୁ ରକ୍ଷା କରିବାକୁ ଚାହାନ୍ତି ତାହାର କିଏ କ'ଣ କରିବ? ପରମାତ୍ମାଙ୍କ ପ୍ରତି ଯେ ଆଶ୍ରିତ, ଭଗବାନ ନିଶ୍ଚିତ ରକ୍ଷା କରନ୍ତି। ଏ ବିଶ୍ୱାସ ଆପଣ ରଖନ୍ତୁ, ଅଖଣ୍ଡ ବିଶ୍ୱାସ ରଖନ୍ତୁ। କେଉଁ କେମିତି କେଉଁ ପ୍ରକାର ରକ୍ଷା କରିବେ ସେ ହିଁ ଜାଣନ୍ତି। ଭୂମିକମ୍ପରେ ହଜାର ହଜାର ଲୋକ ମରିଯାଉଥିଲା ବେଳେ ଛୋଟ ବାଳକଟିଏ ବଞ୍ଚି ଯାଉଛି, କିଏ ବଞ୍ଚାଉଛି ତାକୁ? ବିଶାଳ ବନ୍ୟାରେ ସମସ୍ତେ ଭାସି ଯାଉଥିଲା ବେଳେ ଚାଳ ଉପରେ ରହିଥିବା ଛୋଟ ବାଳକଟିଏ, 4 ବର୍ଷର ବାଳକଟିଏ ବଞ୍ଚି ଯାଉଛି, ବାଳିକାଟିଏ ବଞ୍ଚି ଯାଉଛି, କିଏ ବଞ୍ଚାଉଛି ତାକୁ? ସେଇ ଅଖଣ୍ଡ ପରମାତ୍ମା, ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବଜ୍ଞ, ଅଜର ଅମର ଈଶ୍ୱରଙ୍କ ଉପରେ ଭରସା କର। भरोसा करो तो ईश्वर पर, तुझे धोखा नहीं होगा, ये जीवन बीत जाएगा, तुझे रोना नहीं होगा। ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ଭରସା କରି ଯାଉଛନ୍ତି, ଇଏ ଠକମାନେ ଯୋଡ଼ିଗଲେ, ଆପଣ ଆସନ୍ତୁ ଅଲଗା ବାଟେ। ଆପଣ ଅଲଗା ବାଟେ ଆସିଲେ କ'ଣ ହେବ ନା, ପୃଥକ ବାଟରେ ଗଲେ ସର୍ଟ ମାନେ ଅତି ସଂକ୍ଷେପ ବାଟରେ ଆପଣ ପଳାଇବେ। କିନ୍ତୁ ଦୁଷ୍ଟ ଲୋକମାନେ ତାଙ୍କୁ ନେଇଯାଉଛନ୍ତି ଅଧିକ ବାଟରେ। କିଛି ବାଟ ନେଲା ପରେ ଏମାନେ ଭାବିଲେ ଯାହାହେଲେ ତାଙ୍କ ପାଖରେ କିଛି ଥିବ ନା, ଘର କରିଛନ୍ତି ମାନେ ସୁନା ରୂପା କିଛି ରଖିଥିବେ ତ। ବ୍ରାହ୍ମଣୀର ବେକରେ କିଛି ନାହିଁ, କେଉଁଠି କାନରେ ଟିକେ ପିନ୍ଧୁଛନ୍ତି ସୁନା କି ପିତ୍ତଳ ତା ବି ଜାଣିନାହାନ୍ତି, କେଉଁଠୁ ପାରିବେ? ବ୍ରାହ୍ମଣ ଲୋକର ଜ୍ଞାନ ଧନ ହେଉଛି ଜ୍ଞାନ, ତା ପାଖରେ ଇଏ ଧନ କେଉଁଠୁ ଆସିବ? କିନ୍ତୁ ଲୋଭ ତ ବ୍ରାହ୍ମଣକୁ ଗଛରେ ବାନ୍ଧି ପକାଇଲେ। ବ୍ରାହ୍ମଣକୁ ଗଛରେ ବାନ୍ଧି ପକାଇ ବ୍ରାହ୍ମଣୀକୁ ତାର ଗଣ୍ଠୁଳି ଛଡ଼ଉଛନ୍ତି। ଏଇ ଅବସ୍ଥାରେ ଗାଁର କିଛି ଯୁବକମାନେ ଯେଉଁମାନେ ଭଲ, ଯେଉଁମାନେ ପରିବର୍ତ୍ତନ ହେଇଥିଲେ ବ୍ରାହ୍ମଣ ପାଇଁ, ଦେଖନ୍ତୁ ଭଗବାନଙ୍କ ରକ୍ଷା କେମିତି। ନିଜର ପିତାମାତାଙ୍କୁ କହିଲେ, ଆପଣଙ୍କୁ ଲଜ୍ଜା ଲାଗୁନି? ଗାଁରୁ ଜଣେ ବିଦ୍ୱାନ ଲୋକ ବାହାରି ଗଲେ, ଆପଣମାନେ କେହି ଦାଣ୍ଡକୁ ବାହାରିଲେନି, କେହି ରକ୍ଷା କଲେନି। ଆପଣମାନେ ରକ୍ଷା ନ କଲେ ନାହିଁ, ଆମେ ବାହାରୁଛୁ। ମାନେ ତାଙ୍କର ଯାହା ଅସ୍ତ୍ରଶସ୍ତ୍ର ଥିଲା, ଅର୍ଥ କିଏ ବାଡ଼ି ଖଣ୍ଡେ ଧରୁ, କିଏ କତା ଧରୁ, କିଏ ତରୁଆଲ ଧରୁ, ଯାହା ତାଙ୍କର ଅସ୍ତ୍ରଶସ୍ତ୍ର ଥିଲା ବାହାରି ଗଲେ, କାଳେ ରାସ୍ତାରେ ତାଙ୍କୁ କିଏ ହଇରାଣ କରିବ। ଏବଂ ସତକୁ ସତ ବି ରାସ୍ତାରେ ଶୁଣିଲେ ଯେ ତାଙ୍କୁ କିଛି ଠକ ଲୋକମାନେ ଗୋଟେ ଭୁଲ ବାଟରେ ନେଇଛନ୍ତି। ମାନେ ବଣ ସାରା ଖୋଜି ପକାଇଲେ। ସାଙ୍ଗେ ସାଙ୍ଗେ ଖୋଜି ପକାଇ ଦେଖିଲେ, ମାନେ ଯେତେବେଳେ ଦେଖିଲେ ଯେ କିଛି ଦୁଷ୍ଟ ପ୍ରବୃତ୍ତିର ତିନି ଜଣ ଲୋକ ପଣ୍ଡିତଙ୍କର ମାନେ ତାଙ୍କୁ ବାନ୍ଧି ଦେଇ ପଣ୍ଡିତଙ୍କ ପତ୍ନୀ ଉପରେ ତାଙ୍କ ମାନେ କ'ଣ ତାଙ୍କ ପାଖରେ ଥିବା ଯେଉଁ ବିଭିନ୍ନ ପ୍ରକାର ସେ ଯେଉଁ ପୋଟୁଳି ଗଣ୍ଠିଳି ଥିଲା ତାକୁ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି। ଦୌଡ଼ିକି ଯାଇକି ଏମାନେ ଯିବା ପରେ ସେମାନଙ୍କୁ ଯେତେବେଳେ ତାଙ୍କ ଉପରେ ଯେତେବେଳେ ଦଣ୍ଡ ଦେବା ଆରମ୍ଭ କଲେ, ସେମାନେ ପଳେଇଲେ। ସେମାନେ ତାଙ୍କ ଗାଁକୁ ଦୌଡ଼ି ପଳେଇଲେ, ଚିହ୍ନିଗଲେ ସେମାନେ, ପାଖ ଲୋକ, ପାଖ ଗାଁ ଲୋକ ଜାଣିଗଲେ। କହିଲେ ତୁମକୁ କିଏ କହିଲେ? ନା ସେମାନେ କହିଲେ ଏମାନଙ୍କୁ ଏଇ ଲୋକ କହିଲେ। ମାନେ ଏଇ ଗାଁର ଲୋକମାନେ ସେଇ ଗାଁକୁ କେମିତି ଉତ୍ସାହିତ କରିଛନ୍ତି ସେ କଥା ବି ଜାଣିଗଲେ। କହିଲେ ଠିକ୍ ଅଛି, ଆମେ ଗାଁକୁ ଗଲେ ସେମାନଙ୍କ କଥା ବିଚାର କରୁ, ପ୍ରଥମେ ତୁମ କଥା ବିଚାର କରାଯାଉ। ପଣ୍ଡିତଙ୍କର ବନ୍ଧନ ଖୋଲିଦେଲେ, ମାଆଙ୍କ ପାଦ ପାଖରେ କରି ପ୍ରାର୍ଥନା କରି କହିଲେ, ମା, ପୁଅମାନେ ଆମେ ଆପଣଙ୍କର ଯଦି କିଛି ତ୍ରୁଟି କରିଛୁ, ଯଦି କିଛି ବିଚ୍ୟୁତି କରିଛୁ, ମା ଭାବରେ କ'ଣ ଆପଣ ଆମକୁ କ୍ଷମା ଦେବେନି? ପଣ୍ଡିତଙ୍କୁ ଯାଇ ପ୍ରାର୍ଥନା କରି କହିଲେ, ଆମେ ଜାଣିଛୁ, ଆମେ ଅନେକ ସମୟ ଭାବୁଥିଲୁ ଆମର ବୟସ୍କ ଲୋକମାନଙ୍କ ପିତାମାତାମାନେ ପ୍ରତିବାଦ କରିବେ, କିନ୍ତୁ ପିତାମାତାମାନେ ଆମର ପିତା ଲୋକମାନେ ପ୍ରତିବାଦ କଲେ ନାହିଁ ବୋଲି ଆମେ ଯୁବକମାନେ ବର୍ତ୍ତମାନ ଆସିଛୁ। ଆଉ ଆମେ ଆଜି ଜାଣିଲୁ ଯେ ବୟସ୍କ ଲୋକମାନେ ବର୍ତ୍ତମାନ ଆଉ ପ୍ରତିବାଦ କରିବାର ସ୍ୱର ବଞ୍ଚିଗଲାଣି ତାଙ୍କର। ଯୁବକମାନେ ଯଦି ସମାଜରେ ସୁରକ୍ଷା ପାଇଁ ଚେଷ୍ଟା ନ କରିବେ ତାହେଲେ ଦେଶକୁ କିଏ ରକ୍ଷା କରିବ? ଆପଣଙ୍କୁ ଅନୁରୋଧ କରୁଛୁ, ଆପଣଙ୍କର ସୁରକ୍ଷା ଦାୟିତ୍ୱ ଆମର। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ଘର ଆଗରେ ରହିବୁ। ଆପଣ ଆମର ବାପା ମା ଭଳି। ବାପା କ'ଣ ଜନ୍ମ ଦେଇଛନ୍ତି ଜନକ, କିନ୍ତୁ ଆପଣ ତ ଶାସ୍ତ୍ରରେ ବୁଝେଇଛନ୍ତି ବାପା ପାଞ୍ଚଟି: ଜନିତା ଚୋପନିତା ଚ ଯସ୍ତୁ ବିଦ୍ୟାಂ ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚୈତେ ପିତର ସ୍ମୃତା। ପାଞ୍ଚ ପ୍ରକାର ବାପା ଥାଆନ୍ତି। ସେ କହିଲେ କିଏ? ଜନିତା ଯେ ଜନ୍ମ ଦିଏ, ଜନିତା ଚୋପନେତା ଯେ ଉପନୟନ କରେ, ଜ୍ଞାନ ପ୍ରଦାନ କରେ, ଯସ୍ତୁ ବିଦ୍ୟାಂ ପ୍ରୟଚ୍ଛତି ଜୀବନରେ ବିଦ୍ୟା ପ୍ରଦାନ ଯେ କରେ, ଅନ୍ନଦାତା ଅନ୍ନଦାନ କରେ, ଭୟତ୍ରାତା ବିପଦରୁ ଯେ ରକ୍ଷା କରେ, ସମସ୍ତେ ପିତା ସ୍ୱରୂପ। ଆପଣ ତ ଆମକୁ ସଦ୍ଜ୍ଞାନ ଦେଇ ଆମ ଜୀବନର ମାର୍ଗ ବଦଳାଇ ଦେଇଛନ୍ତି। ଆମେ ଦସ୍ୟୁ ଥିଲୁ, ସେ କହୁଛି ମୁଁ ଡକାୟତ ଥିଲି, ସେ କହୁଥିଲା ମୁଁ ମଦ୍ୟପୀ ଥିଲି, ସେ କହୁଥିଲା ମୁଁ ନିଶାଡ଼ି ଥିଲି। ଆପଣମାନଙ୍କର କଥାରେ, ଆପଣମାନଙ୍କର ପ୍ରେରଣାରେ ମୋ ଜୀବନ ବଦଳି ଯାଇଛି। ଆଜି ଜଣେ ଭଲ ମଣିଷ ଭାବରେ ସମାଜରେ ବଞ୍ଚିବାର ରାହା ପାଇଛୁ। ଆପଣ ଆମକୁ ଛାଡ଼ି ଚାଲିଗଲେ କେଉଁଠି ବଞ୍ଚିବୁ? ପଣ୍ଡିତ ମହାଶୟଙ୍କ ଆଖିରୁ ଲୁହ ଗଡ଼ୁଛି। ପିଲାମାନେ ଭାବୁଛନ୍ତି, କହିଲେ ବାପା ମୁଁ ଅତିଷ୍ଠ ହେଇଗଲି, ଆଉ ସହିପାରିବା ଭଳି ଅବସ୍ଥାରେ ନଥିଲି। ମୁଁ ଯେତେବେଳେ ସହିବା ଅବସ୍ଥାରେ ନଥିଲି, କାହାକୁ ତାକୁ କିଛି କହିପାରିବିନି, ତେଣୁ ଗାଁ ଛାଡ଼ିବାକୁ ବାଧ୍ୟ ହେଲି। ଆଉ ମୋର ତ ଗୋଟିଏ ବୋଲି ଝିଅ, ତାକୁ ବିବାହ କରିଦେଇଛି, ମୋ ପାଖରେ ଆଉ ଆଶ୍ରୟ କିଏ ଅଛି? ମୁଁ ତମମାନଙ୍କ ଆଶ୍ରୟରେ ଥିଲି। ଭାବିଥିଲି ଗୋଟିଏ ଝିଅ ବିଦା କରିଦେଇଛି, ଶହ ଶହ ପୁଅମାନଙ୍କ ଆଶ୍ରୟ ନେବି, କିନ୍ତୁ ତମେ ଯେତେବେଳେ ବାହାରିଲନି ମୁଁ କ'ଣ କରିପାରିବି? ପଣ୍ଡିତଙ୍କୁ ଏଇ 5 ଜଣ ପିଲା, ଯେଉଁ 5 10 7 ଜଣ ପିଲା ଆସିଥିଲେ, ସେମାନେ ପଣ୍ଡିତଙ୍କୁ, ପଣ୍ଡିତଙ୍କ ସ୍ତ୍ରୀକୁ, ମାଆଙ୍କୁ ଆନନ୍ଦରେ ଧରି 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 ନେଇ ପୁଣି ଗାଁକୁ ଆସିଲେ। ଗାଁର ସ୍ୱାଗତ ସତ୍କାର କଲା ଭଳି ଏକ ସଭା ତିଆରି କଲେ, ସଭା କଲେ। ସଭାରେ କହିଲେ, ଆପଣମାନଙ୍କ ଭିତରୁ କୁହନ୍ତୁ, ପଣ୍ଡିତ ମହାଶୟ କାହାର କିଛି କ୍ଷତି କରିଛନ୍ତି? କାହା ଘରୁ ଧନ ସମ୍ପତ୍ତି ନେଇଛନ୍ତି? କାହାର ଝିଅ ବୋହୂ ପ୍ରତି ଖରାପ ବ୍ୟବହାର କରିଛନ୍ତି? କିମ୍ବା କାହାର ଅନୁମତି ବିନା କୌଣସି ଦ୍ରବ୍ୟକୁ ଉଠେଇଛନ୍ତି? କିନ୍ତୁ କରି କରି ଗୋଟିଏ କାମ କରିଛନ୍ତି, ଆପଣଙ୍କ ଭିତରେ ଥିବା ଖରାପ ପିଲାମାନଙ୍କୁ ଭଲ ବାଟରେ ଆଣିଛନ୍ତି, ନିଶାଗ୍ରସ୍ତ ଲୋକମାନଙ୍କୁ ନିଶା ଛଡ଼େଇଛନ୍ତି, ଚୋରମାନଙ୍କୁ ସାଧୁ କରେଇଛନ୍ତି, ଦୁଷ୍ଟମାନଙ୍କୁ ଶିଷ୍ଟ କରେଇଛନ୍ତି, ଅଭଦ୍ରମାନଙ୍କୁ ଭଦ୍ର କରେଇଛନ୍ତି। ଏହା କ'ଣ କରିବା ତାଙ୍କର ତ୍ରୁଟି? ସମସ୍ତେ ତଳକୁ ମୁହଁ କଲେ। ପରବର୍ତ୍ତୀରେ ସମସ୍ତେ ଉଠି କହିଲେ, ଆମର ଭୁଲ ପାଇଁ ପଣ୍ଡିତ ମହାଶୟଙ୍କ ପାଖରେ ଆମେ କ୍ଷମା ମାଗୁଛୁ। ଆପଣ ଆମ ଗାଁରୁ ଚାଲିଗଲେ, ଆମ ଗାଁରୁ। ବନ୍ଧୁ, ମୁଁ ପ୍ରାର୍ଥନା କରୁଛି, ଆଲୋକ ଚାଲିଗଲେ ଅନ୍ଧକାର ହେବ। ହୁଏତ ଅନ୍ଧକାର ଭିତରେ ଆପଣ ଡିବିରି ଆଲୁଅ ଜାଳିକି କିମ୍ବା ନକ୍ଷତ୍ର ଆଲୋକରେ ଚଳିଯାଇପାରନ୍ତି, କିନ୍ତୁ ଜ୍ଞାନ ରୂପକ ଅନ୍ଧକାରରେ ଜୀବନ ଅନ୍ଧକାରମୟ ହେଇଯିବ। ରାତିରେ ଯଦି ଆଲୋକ ଚାଲିଯାଏ, ହୁଏତ ନକ୍ଷତ୍ର ଆଲୋକରେ ଆପଣ ଟିକେ ଟିକେ ଦେଖିପାରିବେ, କିନ୍ତୁ ଜ୍ଞାନର ଆଲୋକ ଚାଲିଗଲେ ଭିତର ଅନ୍ଧକାର ହେଇଗଲା ପରେ ଆପଣ ଈର୍ଷା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର ରୂପ କାମ କରିବେ, ଯାହାଦ୍ୱାରା ଜୀବନ ଆପଣଙ୍କର କଳୁଷିତ ହେଇଯିବ, ନର୍କଗାମୀ ହେଇଯିବ। ତେଣୁ ବନ୍ଧୁ, ଦୁଇଟା କାମ କରନ୍ତୁ, ଆଲୋକ ସମ୍ପର୍କରେ ଆସନ୍ତୁ। ସେଥିପାଇଁ ତ ଈଶ୍ୱର ଆମର ବେଦରେ ପ୍ରାର୍ଥନା ଅଛି ନା, ଆମର ଉପନିଷଦରେ ପ୍ରାର୍ଥନା କରାଯାଇଛି, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ଅନ୍ଧକାରରୁ ଆଲୋକ ଆଡ଼କୁ ଯାଅ, ଅଜ୍ଞାନରେ ଅଛ ଆଲୋକ ଆଡ଼କୁ ଯାଅ। କେମିତି ପାଇବ ନା, ଯେମିତି ଗୋଟିଏ ଜଳୁଥିବା ଦୀପ ଅନେକ ନିର୍ବାପିତ ଦୀପକୁ ଜଳେଇ ଦିଏ, ଜଣେ ବିଦ୍ୱାନଙ୍କ ସଂସ୍ପର୍ଶରେ ଆସ, ନିଜର ଜୀବନ ବଦଳିଯିବ। ଏହି ବିଚାର ଆପଣମାନେ ଗ୍ରହଣ କରନ୍ତୁ, ଦେଖିବେ ଜୀବନ ନିଶ୍ଚିତ ପ୍ରଭାବିତ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରୁଛୁ। ବିଦ୍ୱାନମାନଙ୍କର ସଙ୍ଗତିରେ ସର୍ବଦା ରହିବାକୁ ପ୍ରଯତ୍ନ କର, ନିଜ ହୃଦୟରେ ଥିବା ଦୋଷ ଦୂର ହେବ, ଗୁଣର ବିକାଶ ହେବ ଏବଂ ଜୀବନ ସାଫଲ୍ୟମଣ୍ଡିତ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।